ଟୀକା ଦବ ପିଲାଙ୍କୁ, ଟୀକା ଦବ, ଟୀକା ନ ନେଲେ ପିଲାଙ୍କ ଘାଟା ହବ। ନମସ୍କାର, ଶୁଣୁଛନ୍ତି ରେଡ଼ିଓ ଚକଲେଟ୍ 104 ଏଫ୍ ଏମ୍, ଧୂମ୍ ମିଠା। Welcome, ୱଡ଼କମ୍, ଆଦାବ, ସତ ଶ୍ରୀ ଅକାଲ, ନମସ୍କାର। ମୁଁ ଆର୍.ଜେ. ଅନିଲ ଆପଣଙ୍କ ସାଙ୍ଗେ ଧାଁ ଧପଡ଼ କରିବାକୁ ଆସିଗଲି। କିନ୍ତୁ ଆମର ଏ ଜୀବନରେ ଯେଉଁ ଧାଁ ଧପଡ଼ ଚାଲିଛି, ସେ ଧାଁ ଧପଡ଼ କେମିତି ହେଇପାରିବ? ଆପଣ ଯଦି ସୁସ୍ଥ ରହିବେ, ଆଉ ସୁସ୍ଥ ରହିବା ପାଇଁ ଛୋଟବେଳୁ ଆପଣଙ୍କୁ ଟୀକା ନେବାକୁ ପଡ଼ିବ। ତ ସେଇଥିପାଇଁ ଆମେ ୱାର୍ଲଡ ଇମ୍ୟୁନାଇଜେସନ୍ ୱିକ୍ ପାଳନ କରୁଛେ, ଏଇ ଟୀକା ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ। ତ ଆଜି ଆମକୁ ସଚେତନ କରିବା ପାଇଁ ଆମ ସହିତ ଅଛନ୍ତି ୟୁନିସେଫର ହେଲ୍ଥ ଏକ୍ସପର୍ଟ ଡକ୍ଟର ଅନିଲ୍ ପଟ୍ଟନାୟକ। ମୋ ନାଁ ବି ଅନିଲ, ତାଙ୍କ ନାଁ ବି ଅନିଲ, ମାନେ ଆଜି ଅନିଲ ଅନିଲ ଭିତରେ କଥାବାର୍ତ୍ତା ଅଛି। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ରୁଟିନ୍ ଇମ୍ୟୁନାଇଜେସନ୍ ଏତେ ଇମ୍ପର୍ଟାଣ୍ଟ କ'ଣ ପାଇଁ ଏବଂ ଏଥିରେ କମ୍ୟୁନିଟି ପାର୍ଟିସିପେସନର କ'ଣ ଇମ୍ପୋର୍ଟାନ୍ସ ରହିଛି?
ଯେମିତି ଆପଣ କହିଲେ ଯେ ଆରମ୍ଭ କଲେ ଯେ ୱାର୍ଲଡ ଇମ୍ୟୁନାଇଜେସନ୍ ୱିକ୍, ପ୍ରକୃତରେ ଏବେ ଆମର ୱାର୍ଲଡ ଇମ୍ୟୁନାଇଜେସନ୍ ୱିକ୍ ବା ବିଶ୍ୱ ଟୀକାକରଣ ସପ୍ତାହ ପାଳନ ଆମେ କରୁଛେ। ଏଇଟା ବିଶ୍ୱ ସାରା ହେଉଛି ଆଉ 24ରୁ 30 ଏପ୍ରିଲ ପର୍ଯ୍ୟନ୍ତ ଏଇଟା ଚାଲିଛି। ଆମେ ଓଡ଼ିଶାରେ ମଧ୍ୟ ସେଟାକୁ ପାଳନ କରୁଛୁ। ଇମ୍ପୋର୍ଟାନ୍ସ ଏଇଆ କି ପ୍ରତ୍ୟେକ ପିଲା, ପ୍ରତ୍ୟେକ ଗର୍ଭବତୀ ମହିଳା ଏବଂ ପ୍ରତ୍ୟେକ କିଶୋର କିଶୋରୀ ସମସ୍ତେ ଟୀକା ନେବେ। ସମସ୍ତେ ଯଦି ଆମେ ଟୀକା ନ ନେବା, କ'ଣ ହେବ ନା ଆମ ଦେହରେ ଯେଉଁ ଆଣ୍ଟିବଡି ହେବା କଥା, ଯେଉଁ ରୋଗ ପ୍ରତିରୋଧକ ଶକ୍ତି ହେବା କଥା, ସେଇଟା ଆମର ଯେଉଁ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ଅଛି ବା ଯେଉଁ ରୋଗ ଗୁଡ଼ିକୁ ଏହା ନିରାକରଣ କରିଥାଏ, ସେଗୁଡ଼ାକ ଦେହରେ ସେମିତି ରହିବ ଏବଂ ଆମକୁ ଇନଫେକ୍ଟ କରିବ। ତେଣୁ ଆମକୁ ଟୀକା ନେବା ନିହାତି ଦରକାର। ତେଣୁ ସମସ୍ତଙ୍କୁ ସେଥିପାଇଁ ଅନୁରୋଧ ରହିବ କି ସମସ୍ତେ ଟୀକା ନିଅନ୍ତୁ, ସମସ୍ତେ ତାର ବେନିଫିଟ୍ସକୁ ଜାଣନ୍ତୁ ଏବଂ ଟୀକା ନେବା ପାଇଁ ପ୍ରତ୍ୟେକ ବୁଧବାର ଦିନ ଆମର ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ହେଉଛି, ଅଙ୍ଗନବାଡ଼ିରେ ହେଉଛି, ସ୍କୁଲରେ ହେଉଛି, ଆମର ANM ଦିଦିମାନେ ଟୀକାକରଣ କରାଉଛନ୍ତି। ସେଥିରେ ସମସ୍ତେ ଆସି ନିଜ ନିଜ ପିଲାମାନଙ୍କର ଟୀକାକରଣ ସୁନିଶ୍ଚିତ କରନ୍ତୁ।
ସାର୍, କମ୍ୟୁନିଟି ପାର୍ଟିସିପେସନ କାହିଁକି ଏତେ ଆବଶ୍ୟକ?
କମ୍ୟୁନିଟି ପାର୍ଟିସିପେସନ୍ ବା ସହଭାଗିତା ଏଇଥିପାଇଁ ଦରକାର। ମୁଁ ଗୋଟେ ଉଦାହରଣ ଦେଇ କହିବି। ଆମର ଭାରତର ଜଣେ ବହୁତ ସମ୍ମାନୀୟ ଲୋକ ଥରେ କହିଥିଲେ, ଆମେ ପଲ୍ସ ପୋଲିଓ ଟୀକାକରଣ କରୁଛେ କିମ୍ବା କୌଣସି ବି ଟୀକାକରଣ କରୁଛେ, କିନ୍ତୁ ଯଦି ସେ ପିଲାଟା ପାଟିକୁ ଆଁ କରିବନି, ତାହେଲେ ଆମେ ଟୀକା କାହାକୁ ଦେବା? ଯଦି ପିଲାଟି ହାତ ନ ଦେଖେଇବ, ଟୀକା ଆମେ କାହାକୁ ଦେବା? ତେଣୁ ସେଇଠୁ ହିଁ ଜଣାପଡ଼ୁଛି ଯେ ସହଭାଗିତା ନିହାତି ଦରକାର। ତେଣୁ ପ୍ରତ୍ୟେକ ପରିବାର ହେଉ, ପ୍ରତ୍ୟେକ କମ୍ୟୁନିଟି ହେଉ, ସମସ୍ତଙ୍କର ସହଭାଗିତାରେ ହିଁ ଟୀକାକରଣ ହେଇପାରିବ। କାରଣ ସେମାନେ ହିଁ ନିଜର ପିଲାମାନଙ୍କୁ ଆଣିଲେ ହିଁ ଆମେ ଟୀକା ଦେଇପାରିବା। ଖାଲି ଯେ ANM ଦିଦି ସେଠି ଗଲେ କିମ୍ବା ଟୀକା ନେଇକି ଆମେ ସରକାରଙ୍କ ତରଫରୁ ପହଞ୍ଚିଲେ ଗାଁରେ ଟୀକା ହେଇପାରିବ ନାହିଁ। ସେଇଥିପାଇଁ ସହଭାଗିତା ନିହାତି ଦରକାର।
ଧପଡ଼ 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 ଧା ଧପଡ଼ ଧା ଧପଡ଼ ଧା ଧପଡ଼ ଧା ଧପଡ଼।
ସାର୍, ଆପଣ ଯେମିତି କହିଲେ ରୁଟିନ୍ ଇମ୍ୟୁନାଇଜେସନର କ'ଣ ଇମ୍ପୋର୍ଟାନ୍ସ ରହିଛି, କମ୍ୟୁନିଟି ପାର୍ଟିସିପେସନ କାହିଁକି ଆବଶ୍ୟକ, ତ ଇରେଗୁଲାର ଇମ୍ୟୁନାଇଜେସନର କେସେସ୍ କ'ଣ ଆମ ଇଣ୍ଡିଆରେ ଏବେ ବି ହେଉଛି?
ହଁ, ଇରେଗୁଲାର ଇମ୍ୟୁନାଇଜେସନ୍ ଏବେ ବି ଭାରତରେ ବି ରହିଛି, ଓଡ଼ିଶାରେ ବି କିଛି କିଛି ଜାଗାରେ ରହୁଛି। ତେବେ ଆମେ ତାକୁ ପରେ ନିଶ୍ଚିତ ଭାବରେ ତାକୁ ସେଇ ପିଲାମାନଙ୍କୁ ମୋବିଲାଇଜ୍ କରିକି ଭ୍ୟାକ୍ସିନେସନ୍ କରାଉଛୁ। କିନ୍ତୁ ଆମର ଯାହା ଡେଟା ଯଦି ଆମେ ଦେଖିବା ଯେ ଭାରତ ସରକାରଙ୍କର ଗୋଟେ NFHS survey ହେଇଥିଲା। NFHS survey ଯେଉଁଟା ଥାର୍ଡ଼ ପାର୍ଟି କରେ, ସେଇଟା ଭାରତ ସରକାର କରନ୍ତି ନାହିଁ କିମ୍ବା କୌଣସି ରାଜ୍ୟ ବି ସରକାର କରନ୍ତି ନାହିଁ। ତ ଥାର୍ଡ଼ ପାର୍ଟି ଦ୍ୱାରା ଇଭାଲୁଏସନ୍ ହେଲା ପରେ ଆମେ ଯଦି ଫୁଲ୍ ଇମ୍ୟୁନାଇଜେସନ୍ କଭରେଜ୍, ଯେଉଁଟାକି ଇଣ୍ଡିକେଟର ଗୋଟେ ରୁଟିନ୍ ଇମ୍ୟୁନାଇଜେସନ୍ ଭଲ ହେଉଛି ବୋଲି, ତାହେଲେ ସେ ଫୁଲ୍ ଇମ୍ୟୁନାଇଜେସନ୍ କଭରେଜ୍ ଓଡ଼ିଶାର ଆପଣ ଦେଖିବେ NFHS 4ରେ ଯେଉଁଟା ଲାଷ୍ଟ 5 ବର୍ଷ ପୂର୍ବରୁ ହେଇଥିଲା, ସେଥିରେ ପାଖାପାଖି 79% କଭରେଜ୍ ହେଉଥିଲା। ଏବେ କିନ୍ତୁ ଆମର 90.5%, ତାମାନେ ବହୁତ ପାଖାପାଖି 12% ଏଇଟା ବଢ଼ିଛି ଓଡ଼ିଶାରେ। ତାମାନେ ଆମେ ଭଲ କାମ କରୁଛେ। କିନ୍ତୁ ତଥାପି ଯଦି 100%କୁ ଦେଖିବା, କିଛି କମ୍ ଅଛି। ତେଣୁ ଆମର ନିଶ୍ଚୟ ଆମର ଲକ୍ଷ୍ୟ ରହିବ କି ସେଇଟା କେମିତି 100% ପିଲାମାନଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବା। ଇରେଗୁଲାରିଟିଜ୍ ଆମେ ଏଇ କୋଭିଡ଼ ଭ୍ୟାକ୍ସିନେସନ୍ ସମୟରେ ମଧ୍ୟ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଥିଲା, ଯେଉଁଠି କିଛି ଅସୁବିଧା ହେଇଥିଲା, ସେଇଠି ମଧ୍ୟ ଆମେ ଇରେଗୁଲାରିଟିଜ୍ ଭ୍ୟାକ୍ସିନେସନ୍ ହେଇଥିଲା। କିନ୍ତୁ ତାପରେ ଆମେ ସ୍ପେଶିଆଲ ଇମ୍ୟୁନାଇଜେସନ୍ ଡ୍ରାଇଭ୍ କରିକି ଏବଂ ମିଶନ ଇନ୍ଦ୍ରଧନୁଷ ଗୋଟିଏ ଯେଉଁ କ୍ୟାମ୍ପେନ୍ ଚାଲିଛି, ସେଇ ଜରିଆରେ ପିଲାମାନଙ୍କୁ ଟୀକାକରଣ କରାଇଥିଲୁ।
ଧପଡ଼ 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 ଧା ଧପଡ଼ ଧା ଧପଡ଼ ଧା ଧପଡ଼ ଧା ଧପଡ଼।
ତେବେ ଓଡ଼ିଶାର ସ୍ଥିତି ବର୍ତ୍ତମାନ କ'ଣ ରହିଛି? ଯଦି ଭାରତର ସ୍ଥିତି ହିସାବରେ ଦେଖିବା, ଓଡ଼ିଶାରେ ଫୁଲ୍ ଇମ୍ୟୁନାଇଜେସନ କଭରେଜ, ସେଥିରେ ଓଡ଼ିଶାର କ'ଣ ସ୍ଥିତି ରହିଛି ଅନ୍ୟ ରାଜ୍ୟ ତୁଳନାରେ?
ଯଦି ଫୁଲ୍ ଇମ୍ୟୁନାଇଜେସନ୍ କଭରେଜ କଥା ଆମେ ଦେଖିବା ଓଡ଼ିଶା ରାଜ୍ୟ ଏବଂ ତାକୁ କମ୍ପେୟାର କରିବା ଭାରତ ସାଙ୍ଗରେ, ଇଣ୍ଡିଆର କଭରେଜ ରିପୋର୍ଟ ସାଙ୍ଗରେ, ତାହେଲେ NFHS 5ର ଯେଉଁ ରିପୋର୍ଟ ଆସିଛି ଏଇ 2020-21 ମସିହାରେ, ସେଇଟା ହେଉଛି ଆପଣଙ୍କର ପାଖାପାଖି 76%।
ବା 77%। କିନ୍ତୁ ଆମର ଓଡ଼ିଶାରେ ହେଉଛି 90.5%, ଯେଉଁଟାକି ଭାରତରେ ପ୍ରଥମ ସ୍ଥାନ, ମାନେ ରାଜ୍ୟ ଭିତରେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଏଠୁ ଜାଣିପାରିବା ଯେ ଆମେ କେମିତି ସକ୍ସେସ୍ କରୁଛେ। ସେକେଣ୍ଡ କଥା, ଆମେ ଯଦି ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ର କେସ୍ ଗୁଡ଼ାକ ଦେଖିବା, ମାନେ କଣ୍ଠ ଅଳତିର କେସ୍ କେତେ, ଲହରା କାଶର କେସ୍ କେତେ, ପୋଲିଓର କେସ୍, ଏ ସବୁର ଆମର ରିଡକ୍ସନ୍, ପୋଲିଓ ତ ପୁରା ନିର୍ମୂଳ ହେଇଯାଇଛି, କିନ୍ତୁ ଅଲଗା ଯେଉଁ ମିଳିମିଳାର କେସ୍ କେତେ, ତାହେଲେ ସେଇଟା ମଧ୍ୟ ବହୁତ ସଂଖ୍ୟାରେ ଆମର କମିଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଏଠି ଏନସିଓର ହେବା କି ଆମର ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି, ସେଇଟା ବହୁତ ସକ୍ସେସଫୁଲି ଚାଲିଛି।
ତାହେଲେ ସାର୍, ଆପଣ କ'ଣ କହିବେ, ଭାରତରେ କେଉଁ ସବୁ ଇନିସିଏଟିଭ୍ସ ବା କେଉଁ ସବୁ କ୍ୟାମ୍ପେନ୍ ଫୁଲ୍ ଇମ୍ୟୁନାଇଜେସନ କଭରେଜକୁ ସକ୍ସେସ୍ କରିବା ପାଇଁ ଦାୟୀ ବୋଲି ଆପଣ ଭାବୁଛନ୍ତି?
ଫୁଲ୍ ଇମ୍ୟୁନାଇଜେସନ୍ କଭରେଜ ଆମେ କରୁଛେ, ଆମେ ପ୍ରତ୍ୟେକ ବୁଧବାର, ଯେମିତି ଓଡ଼ିଶାରେ ମୁଁ କହୁଥିଲି, ଆମର ଟୀକାକରଣ କାର୍ଯ୍ୟକ୍ରମଟା ହେଉଛି, ସବୁ ପିଲାମାନଙ୍କୁ ମୋବିଲାଇଜ୍ କରାହେଇକରି ଟୀକାକରଣ ସେସନ୍ ଯେଉଁ ଅଧିବେଶନ ଅଛି, ସେଠାରେ ଆମ ଟୀକା ଦିଆହେଉଛି। ତା ଛଡ଼ା ଯେଉଁ ପିଲାମାନେ ରହିଯାଉଛନ୍ତି, ତା ପାଇଁକା ସ୍ପେସିଆଲି ଭାରତ ସରକାରଙ୍କର ଗୋଟେ ଇନିସିଏଟିଭ୍ ହେଉଛି ଏବେ ଯେଉଁଟାକି ଚାଲିଛି ଆମର ମଧ୍ୟ, ମିଶନ ଇନ୍ଦ୍ରଧନୁଷ 4.0। ସେଇ ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ 4.0, ଯେଉଁଟା ଭାରତ ସରକାରଙ୍କର ଇନିସିଏଟିଭ୍, ଏବେ ଆମେ 3 ମାସ ଧରି ଆମେ କରୁଛୁ। ଏଇଟା ହେଉଛି ଏଇ ମେ ମାସରେ ଯେଉଁଟା ହେବ, ସେଇଟା ହେଉଛି ଲାଷ୍ଟ ମନ୍ଥର ରାଉଣ୍ଡ, 2 ତାରିଖରୁ ଆରମ୍ଭ ହେବ। ତ ସେଥିରେ ଆମେ ଯେଉଁ ପିଲାମାନେ ରହିଯାଇଛନ୍ତି କିମ୍ବା ଗର୍ଭବତୀ ମହିଳାମାନେ ରହିଯାଇଛନ୍ତି, କୌଣସି କାରଣରୁ ଟୀକା ନେଇପାରିନାହାନ୍ତି, ତାଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ, ତାଙ୍କର ଲିଷ୍ଟ ବନାଉଛୁ ଏବଂ ତାଙ୍କୁ ଟୀକାକରଣ କରାଉଛୁ। ଏଇଟା ହେଲା ଭାରତ ସରକାରଙ୍କର ଇନିସିଏଟିଭ୍। କିନ୍ତୁ ତାର ପୂର୍ବରୁ, ଜଷ୍ଟ 3 ମାସ ପୂର୍ବରୁ ଆମର ଓଡ଼ିଶା ସରକାରଙ୍କର ଗୋଟିଏ ମଧ୍ୟ ଇନିସିଏଟିଭ୍ ହେଇଥିଲା, ସେଟା ହେଉଛି ସ୍ପେଶାଲ ଇମ୍ୟୁନାଇଜେସନ୍ ଡ୍ରାଇଭ୍। ଏଇଟା ଓଡ଼ିଶା ସରକାରଙ୍କ ତରଫରୁ 3 ମାସ ମଧ୍ୟ ଆମେ କରିଥିଲୁ। ଏଇଟା ମଧ୍ୟ 7 7 ଦିନ ପ୍ରତ୍ୟେକ ମାସରେ ଆମେ ଚଳାଇଥିଲୁ। ସେଥିରେ ମଧ୍ୟ ଆମେ ବହୁତ ଆମର ଯେଉଁ ଆଇଡେଣ୍ଟିଫାଇ କରିଥିଲୁ ସେମିତି ଛୋଟ ପିଲାମାନଙ୍କୁ 2 ବର୍ଷ ଭିତରେ ଏବଂ ଗର୍ଭବତୀ ମହିଳାମାନଙ୍କୁ, ଯେଉଁମାନେ ଟୀକା ଆଦୌ ନେଇନାହାନ୍ତି କିମ୍ବା ଅଧାରୁ ଟୀକା ନେଇକରି ଡିଲେ ହେଇଯାଇଛି, ସେମାନଙ୍କୁ ଆଇଡେଣ୍ଟିଫାଇ କରି ଆମେ ଟୀକାକରଣ କରେଇଛୁ।
ଧପଡ଼ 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 ଧା ଧପଡ଼ ଧା ଧପଡ଼ ଧା ଧପଡ଼ ଧା ଧପଡ଼।
ସାର୍, କୁହନ୍ତୁ, ଏ ଯେଉଁ ରୁଟିନ୍ ଇମ୍ୟୁନାଇଜେସନ ରହିଛି, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସେ ଖାସ କରି ଆମ ଓଡ଼ିଶାରେ?
ଓଡ଼ିଶାରେ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆମର ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆସୁଛି, ସେଥିରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁଛି କି ଅପହଞ୍ଚ କିଛି କିଛି ଜାଗା ଅଛି, ଟ୍ରାଇବାଲ ଏରିଆଜ୍ ଅଛି, ବହୁତ ଜିଓଗ୍ରାଫିକାଲି ହିଲି ଏରିଆଜ୍ ଅଛି, ପାହାଡ଼ ପର୍ବତ ଏରିଆ, ଯେଉଁଠିକି ପହଞ୍ଚିବା ପାଇଁ ଗୋଟେ କଷ୍ଟ ହେଉଛି, ସେମିତି ଗୁଡ଼ାଏ ଏରିଆ ଅଛି। ଆଉ ଗୋଟେ ଜିନିଷ ହେଉଛି, ଦେଖୁଛି ଯେ ଆୱାରନେସ୍ କିଛି କିଛି ଜାଗାରେ କମ୍ ଟିକେ ରହିଛି because of literacy. ତ ଏଇସବୁ ଜିନିଷ ଗୁଡ଼ାକ ଟିକେ ଅସୁବିଧା କରୁଛି। ତା ସାଙ୍ଗରେ ଆଉ ଗୋଟିଏ ମଧ୍ୟ ଦେଖାହେଇଛି କି ଟୀକା ନେଲା ପରେ ବେଳେବେଳେ ଜ୍ୱର ଆସିବ। ଜ୍ୱର ଆସିବାଟା ଆସିବ, ସେଇଟା କିଛି ଅସୁବିଧା ନାହିଁ, କାରଣ ଯେତେବେଳେ ଗୋଟେ ଆଣ୍ଟିଜେନ୍ ଦିଆହେଉଛି, ସ୍ଲାଇଟଲି ଜ୍ୱର ଆସିପାରେ। କିନ୍ତୁ ସେଇଠି କ'ଣ ହୁଏ, ବାପା ମା ଡରିଯାଆନ୍ତି। ଯେଉଁଠି ବାପା ମା ଦୁଇ ଜଣ ଯାକ କାମ ଯେ କରିକି ଡେଲି ୱେଜର, ମାନେ ପରିଶ୍ରମ କରିକି ପଇସା ନିଜେ ଇନକମ୍ କରୁଛନ୍ତି ଏବଂ ସେମାନେ ଆଣିଲେ ହିଁ ଘର ଚାଲିବ, ସେମାନେ ସେଠି ଡରିକି ଆଉ ନିଅନ୍ତିନି, କାହିଁକିନା ପିଲାଙ୍କୁ ତାଙ୍କର ରଖିବ କିଏ? ତ ଏଇଟା ଗୋଟେ ମଧ୍ୟ ଆମେ ଅନୁମାନ କରି ଦେଖୁଛୁ ଯେ ବହୁତ ଜାଗାରେ ରହିଛି। ତ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ରହିଛି ଏଇ ଟୀକାକରଣ ପାଇଁ, ଯେଉଁଟାକି ଆମେ ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ଲାନ୍ ମଧ୍ୟ ବନାଉଛୁ। ଭାରତ ଓଡ଼ିଶା ସରକାରଙ୍କ ତରଫରୁ ହେଉଛି ଏବଂ ୟୁନିସେଫ୍ ମଧ୍ୟ ଏଥିରେ ଆମର ସୋସିଆଲ ମୋବିଲାଇଜେସନ୍ ପାଇଁକା NGO ମାନେ ପାର୍ଟନର ସବୁ ଅଛନ୍ତି ବିଭିନ୍ନ ଡିଷ୍ଟ୍ରିକ୍ଟରେ, ତାଙ୍କ ଥ୍ରୁରେ ପିଲାମାନଙ୍କୁ ମୋବିଲାଇଜ୍ କରୁଛନ୍ତି। ବାପା ମାମାନଙ୍କୁ ବେନିଫିଟ୍ସ ଇମ୍ୟୁନାଇଜେସନର କ'ଣ, ଯଦି ଆପଣ ନ ନେଲେ ତାହେଲେ ଆପଣଙ୍କର ହାତରୁ ଖର୍ଚ୍ଚ କେମିତି ବଢ଼ିଯିବ ମେଡ଼ିସିନ ଫେଡ଼ିସିନ କିଣିବା ପାଇଁ, ସେ ବିଷୟରେ ମଧ୍ୟ ବୁଝାଉଛନ୍ତି। ତେଣୁ ମୋଷ୍ଟଲି ଆୱାରନେସ୍ କ୍ରିଏଟ୍ କରୁଛନ୍ତି, ଲୋକମାନଙ୍କ ଭିତରେ ଡିମାଣ୍ଡ ଜେନେରେଟ୍ କରୁଛନ୍ତି ଏବଂ ତାଙ୍କୁ ମୋବିଲାଇଜ୍ କରୁଛନ୍ତି ସେସନକୁ ଆସିକରି, ଅଧିବେଶନକୁ ଆସିକରି ଟୀକା ନେବା ପାଇଁକା। ତ ଏଇଥିପାଇଁ ଆମର ସମ୍ପୂର୍ଣ୍ଣ ବାର୍ତ୍ତା ବୋଲି ଗୋଟିଏ ପ୍ରୋଗ୍ରାମ ଆମର ଚାଲିଛି ୟୁନିସେଫ୍ ତରଫରୁ। ଆଉ ଗୋଟିଏ ଆପଣଙ୍କର ଚାଲିଛି ପ୍ରୋଗ୍ରାମ, ମାନେ 6ଟା ଜିଲ୍ଲାରେ ଗୋଟେ ନୂଆ ଇନିସିଏଟିଭ୍ ମଧ୍ୟ ଚାଲିଛି, ଯେଉଁଟାକି ଆମେ ଜୀବନ ସମ୍ପର୍କ ବୋଲି କହୁଛୁ। ତ ଏଇସବୁ ଭାବରେ ଆମେ ସାହାଯ୍ୟ କରୁଛୁ ରୁଟିନ୍ ଇମ୍ୟୁନାଇଜେସନ୍ କଭରେଜ ବଢ଼ିବା ପାଇଁକା।
ଧପଡ଼ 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 ଧା ଧପଡ଼ ଧା ଧପଡ଼ ଧା ଧପଡ଼ ଧା ଧପଡ଼।
ତେବେ ଆମକୁ କହିପାରିବେ କି ଯେଉଁ ଇମ୍ୟୁନାଇଜେସନରେ ଡିଲେ କରନ୍ତି ପିତାମାତା କିମ୍ବା ଡିଲେ ହେଇଯାଏ କେଉଁ ପିଲାର ଇମ୍ୟୁନାଇଜେସନରେ, କ'ଣ କ'ଣ ସବୁ କାରଣ ଥାଏ ମେନଲି?
ଯେଉଁ ପିଲାମାନଙ୍କର ଡିଲେ ହେଉଛି, ଗୋଟେ ମୁଖ୍ୟ କାରଣ ଆମେ ଦେଖିଛୁ କି ଆଇଦର ତାଙ୍କ ପାଖରେ ଇନଫର୍ମେସନ୍ ନଥିବ, ମାନେ ନେକ୍ସଟ ମାସେ ପରେ ସେ ଭ୍ୟାକ୍ସିନ୍ଟି ଦିଆଯିବ କି 2 ମାସ ପରେ ଦିଆଯିବ। ତ ସେଇ ଇନଫର୍ମେସନ୍ଟା ବେଳେବେଳେ ଯଦି ତାଙ୍କ ପାଖରେ ନଥିବ କିମ୍ବା ଯଦି ଇନଫର୍ମେସନ୍ ଦିଆ ବି ହେଇଥିବ, ସେ ଭୁଲି ଯାଇଥାନ୍ତି। ଦ୍ୱିତୀୟତଃ ସେମାନେ ମାଇଗ୍ରେସନ୍, ମାନେ ଏଇଠି ପ୍ରଥମେ ଗୋଟେ ଜାଗାରେ ଗୋଟିଏ ଡୋଜ୍ ନେଇଗଲେ, ତାପରେ ସେ ଅଲଗା ଜାଗାରେ ଯେହେତୁ କାମ କରୁଛନ୍ତି ସିଆଡ଼େ ପଳେଇଲେ, ସେଠି ଆଉ ଭ୍ୟାକ୍ସିନ୍ ନେଲେ ନ ନେଲେ, ସେଇଟା ଗୋଟିଏ ଡିଲେ ମଧ୍ୟ ହେଉଛି। ଆଉ ଗୋଟିଏ ଦେଖାହେଉଛି କି କୌଣସି କାରଣରୁ ତାଙ୍କ ମାନେ କୌଣସି ଗୋଟେ ଗାଁରେ କୌଣସି ଗୋଟେ ସେଲିବ୍ରେସନ୍ ହେଉଛି, ହେଲା, ଗ୍ୟାଦରିଂ ହେଉଛି, ତ ଭୋଜି ଭାତ ଚାଲିଛି କିମ୍ବା ମନ୍ଦିରରେ ପୂଜା ଚାଲିଛି, ତ ସେଠି ଆଉ ମା ବାପାମାନେ ସେମାନେ କ'ଣ କରୁଛନ୍ତି ନା ପିଲାମାନଙ୍କୁ ନେଇକରି ଆଉ ଆସୁନାହାନ୍ତି, କାରଣ ସେଠି ତାଙ୍କର ସେଲିବ୍ରେସନ୍ ଚାଲିଛି। ତେଣୁ ସେଠି ମଧ୍ୟ ଡିଲେ ହୁଏ। ୟା ବ୍ୟତୀତ ଉପାନ୍ତ ଅଞ୍ଚଳରେ ଯେଉଁଠି ବହୁତ ଡିଫିକଲ୍ଟ ଜାଗା, ସେଠି ଆମେ ଟୀକା ନେଇକରି ଗାଡ଼ିରେ ଯାଇକରି ଭ୍ୟାକ୍ସିନେସନ୍ କରାହେଉଛି। ତ ସେଥିରେ ମଧ୍ୟ ବେଳେବେଳେ ଗ୍ୟାପ୍ ହେଉଛି।
ତେବେ ସାର୍, ଆପଣ ଯେମିତି କହୁଛନ୍ତି କିଛି କିଛି ଅପହଞ୍ଚ ଜାଗା ଅଛି ଯେଉଁଠି ନେଇକି ଯିବେ, ସେଠି ଦେବେ, ପୁଣି ଆସିବେ। ତ ସାର୍, ଯେଉଁ ଜାଗାରେ ଷ୍ଟୋର ହେଇପାରୁନି ସେଠି ୟୁନିସେଫ୍ ବା ସରକାର କେମିତି ଷ୍ଟୋର କରିବାକୁ ଚେଷ୍ଟା କରୁଛନ୍ତି ଯେଉଁ ଇମ୍ୟୁନାଇଜେସନ ପ୍ରୋସେସକୁ ୱିଦାଉଟ୍ ବ୍ରେକ୍ ଚାଲୁ ରଖିବା ପାଇଁ?
ଆଉ ଯେଉଁଠି ଷ୍ଟୋର ହେଇପାରୁନାହିଁ, ତାମାନେ ଇଲେକ୍ଟ୍ରିସିଟିର କିଛି ଅସୁବିଧା ଅଛି, ତାହେଲେ ସେଇଠି ଆମର ସୋଲାର ଡାଇରେକ୍ଟ ଡ୍ରାଇଭ୍ ବୋଲି ଇକ୍ୱିପମେଣ୍ଟ ଆମର ୟୁନିସେଫ୍ ତରଫରୁ ସପ୍ଲାଇ କରାଯାଇଛି। ତେଣୁ ସେଇଟା ଇଲେକ୍ଟ୍ରିସିଟିରେ ଚାଲିବ ନାହିଁ, ସେଇଟା ଡାଇରେକ୍ଟ ସନଲାଇଟ୍ରୁ ଚାଲିବ। ତ ସନଲାଇଟ୍ରୁ ସେ ଇଲେକ୍ଟ୍ରିସିଟି ନେଇକରି ସେ ଇକ୍ୱିପମେଣ୍ଟଟି ଚାଲିଥାଏ, ଯେଉଁଥିରେ କି ଆମେ ଭ୍ୟାକ୍ସିନ୍କୁ ଆରାମସେ ରଖିପାରିବା, ଷ୍ଟୋରେଜ୍ କରିପାରିବା ଏବଂ ସେଇଠୁ ଭ୍ୟାକ୍ସିନେସନ୍ ହେବ। ଏବଂ ଏବେ ଆମର ୟୁନିସେଫ୍ ଓଡ଼ିଶା ସରକାରଙ୍କୁ ମଧ୍ୟ କିଛି ସେଇ ସୋଲାର ଡାଇରେକ୍ଟ ଡ୍ରାଇଭ୍ ଇକ୍ୱିପମେଣ୍ଟ ଦେଇଛନ୍ତି, ଯେଉଁଥିରେ କି ଆମେ ଭ୍ୟାକ୍ସିନ୍ ମଧ୍ୟ ଷ୍ଟୋରେଜ୍ କରୁଛୁ।
ତେବେ ସାର୍, କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସିପାରେ ଯଦି ଇମ୍ୟୁନାଇଜେସନ ଡିଲେ ହୁଏ?
ଯଦି ବିଳମ୍ବ ହୁଏ ବା ଡିଲେ ହୁଏ ଭ୍ୟାକ୍ସିନେସନରେ, ତାହେଲେ ଆମେ ଜାଣି ଶୁଣିକି ତାମାନେ ପିଲାଙ୍କୁ କ'ଣ କରୁଛେ ନା ସେ ରୋଗର ମୁହଁକୁ ଠେଲି ଦେଉଛେ। ଯେଉଁ ସମୟରେ ଭ୍ୟାକ୍ସିନ୍ଟି ନେବା କଥା, ସେଇଟା ଅଲରେଡ଼ି ରିସର୍ଚ୍ଚ କରିକିରି ହିଁ କରାହେଇଛି କି ଏଇ ସମୟ ବ୍ୟବଧାନରେ ନେବା। ଆପଣ ଯଦି ଡିଲେ କରିବେ, ତା ଧୀରେ ଧୀରେ କ'ଣ ହେବ, ସେ ପ୍ରତିରୋଧକ ଶକ୍ତି ଯେଉଁ ବଢ଼ି ବଢ଼ି ଯାଉଥିବ, ସେ ପୁଣି କମି କମି ଆସିବ। ପୁଣି ଆପଣ ଡିଲେ କରି ଭ୍ୟାକ୍ସିନେସନ୍ କଲାବେଳକୁ ଆଉ ଟିକେ ବୁଷ୍ଟ ହେବାକୁ ସମୟ ଲାଗିବ। ତା ସାଙ୍ଗରେ ଯଦି ଆମେ ଟୀକା ନ ନେବା, କ'ଣ ହେବ ନା ଠିକ୍ ସମୟରେ ଯେଉଁ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବୁଲ୍, ମାନେ ଯେଉଁ ଡିଜିଜ୍ ଗୁଡ଼ାକ, ଯେଉଁ ରୋଗ ଗୁଡ଼ିକ ଅଛି, ବହୁତ ରିସର୍ଚ୍ଚ ଷ୍ଟଡ଼ିରୁ ଜଣାପଡ଼ିଛି। ଏଇ ମୁଁ ଗୋଟେ ରିସର୍ଚ୍ଚ ଷ୍ଟଡ଼ି ଏବେ ପଢ଼ୁଥିଲି 2019 ମସିହାର, ସେଠାରେ ଲେଖା ହେଇଛି କି ମିଳିମିଳା ହେଲା, ପର୍ଟୁସିସ୍ ବା ଲହରା କାଶ ହେଲା, ଇନଫ୍ଲୁଏଞ୍ଜା ହେଲା, ଇଏ 6 ଗୁଣ ବଢ଼ିଯାଉଛି। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଡିଲେ ବା ବିଳମ୍ବରେ ଭ୍ୟାକ୍ସିନ୍ ନେବା କଥା ବା ଟୀକା ନେବା କଥା ନୁହେଁ। ଯେଉଁ ସମୟରେ ଆପଣଙ୍କୁ ରେକମେଣ୍ଡ କରାହେଇଛି, ସେଇ ସମୟ ବ୍ୟବଧାନରେ ହିଁ ଟୀକା ନେବା ନିହାତି ଜରୁରୀ।
ତେଣୁ ପିଲା ଜନ୍ମ ହେଲା ବେଳେ ଆପଣଙ୍କୁ ଯେଉଁ ଭ୍ୟାକ୍ସିନେସନ କାର୍ଡ଼ ଦିଆଯାଉଛି, ତାକୁ ଭଲ ଭାବରେ ପଢ଼ନ୍ତୁ। ଯେଉଁ ଟାଇମ୍ରେ ଯେଉଁ ଟୀକା କୁହାଯାଇଛି, ସେଇ ଟାଇମ୍ରେ ପିଲାମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇକି ସେଇ ଟୀକା ନିଶ୍ଚୟ ଦିଅନ୍ତୁ। ଆପଣଙ୍କ ପିଲାକୁ ସୁସ୍ଥ ରଖନ୍ତୁ, ତାର ଭବିଷ୍ୟତ ଉଜ୍ଜଳ କରନ୍ତୁ। Thank you sir, ଆପଣ ଆସିଲେ ଆମ ଶୋକୁ, ଏତେ କଥା ଆମକୁ ଜଣାଇଲେ ରୁଟିନ୍ ଇମ୍ୟୁନାଇଜେସନ ବିଷୟରେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ।
ତେବେ ଆମ ସାଙ୍ଗରେ କଥା ହେଉଥିଲେ ଡକ୍ଟର ଅନିଲ୍ ପଟ୍ଟନାୟକ, ୟୁନିସେଫର ହେଲ୍ଥ ଏକ୍ସପର୍ଟ, ଯିଏ ଆମକୁ ଜଣାଇଲେ ରୁଟିନ୍ ଇମ୍ୟୁନାଇଜେସନ ବିଷୟରେ ଏତେ କଥା। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ସଚେତନ ହେଇଥିବେ। ଆଉ ଯଦି ଆପଣ ହେଇଯାଇଛନ୍ତି, ତାହେଲେ ଆପଣଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ସଚେତନ କରାନ୍ତୁ ଏବଂ ରୁଟିନ୍ ଇମ୍ୟୁନାଇଜେସନ ନିଜ ପିଲାଙ୍କ କରାଇବାକୁ ତାଙ୍କୁ ବି ପ୍ରୋତ୍ସାହିତ କରନ୍ତୁ। ବର୍ତ୍ତମାନ ମିଠା ଗୀତ ଶୁଣନ୍ତୁ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।